ରଜ ସଂକ୍ରାନ୍ତିରେ ମା'ଙ୍କ ପୀଠ ଭକ୍ତଶୂନ୍ୟ। ରଜପର୍ବ କେନ୍ଦୁଝର ଜିଲ୍ଲାରେ ଏକ ଗଣପର୍ବ ଭାବେ ବେଶ ଧୁମଧାମରେ ପାଳିତ ହୋଇଥାଏ। ବିଶେଷ କରି କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ରଜ ସଂକ୍ରାନ୍ତିରେ ବେଶ ଚଳଚଞ୍ଚଳ ହୋଇଥାଏ। ରଜ ସଂକ୍ରାନ୍ତି ଅବସରରେ ମାଙ୍କ ସ୍ୱତନ୍ତ୍ର ପୂଜା ରୀତିନୀତି ହେବା ସହ ମା ସୁନାବେଶରେ 3 ଦିନ ଧରି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ମାଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ମଧ୍ୟ ହୋଇଥାଏ। କିନ୍ତୁ ଚଳିତ ବର୍ଷ ମହାମାରୀ କରୋନା ପାଇଁ ଚିତ୍ର ସମ୍ପୂର୍ଣ୍ଣ ଓଲଟା ରହିଛି। ରଜ ସଂକ୍ରାନ୍ତିରେ ମା ସୁନାବେଶରେ ସୁସଜ୍ଜିତ ହୋଇ ସ୍ୱତନ୍ତ୍ର ରୀତିନୀତିରେ ପୂଜା ପାଇଛନ୍ତି ସତ, କିନ୍ତୁ କଟକଣା କାରଣରୁ ମନ୍ଦିର ପରିସରରେ ଭକ୍ତ ଶୂନ୍ୟ ରହିଛି। କରୋନା କଟକଣା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତଙ୍କୁ ମନ୍ଦିରରେ ଆସିବା ପାଇଁ ବାରଣ କରାଯାଇଛି। ମନ୍ଦିର କର୍ମଚାରୀ ଓ ପୂଜକ ଉପସ୍ଥିତିରେ ମନ୍ଦିରର ରଜ ସଂକ୍ରାନ୍ତି ପାଳିତ ହେଉଛି। ତେବେ ପ୍ରଶାସନ ପକ୍ଷରୁ ମନ୍ଦିର ବାରଣ କରାଯାଇଥିବା ଭକ୍ତମାନଙ୍କୁ ଘରେ ରହି ମାଙ୍କ ଆରାଧନା କରିବା ପାଇଁ ନିବେଦନ କରାଯାଉଛି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ମାମୁଁ ପଳେଇଲା ଆକୁ।